ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ପ୍ରତିରକ୍ଷା ମନ୍ତ୍ରାଳୟର ନିଯୁକ୍ତି ଆପଣ ପଳାଇ ଆସିଛି ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ରେ। ତେବେ ଏଥିରେ ଯଦି ଆପଣ 10ମଟିଏ ପାସ୍ କରିଥିବେ, ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ କେତେ ଗୋଟି ପୋଷ୍ଟ ଅଛି, କିପରି କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯେଉଁଟା ଦେଖିପାରୁଥିବେ Government of India, Minister of Defence, Ordnance Factory Board ତରଫରୁ ଆସିଛି, ଯେଉଁଥିରେ କି ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ। ଇଏ ସିର୍ଫ ଓଡ଼ିଶା ପାଇଁ ନୁହେଁ, ଅଲ୍ ଇଣ୍ଡିଆ କ୍ୟାଟେଗୋରୀ ପାଇଁ, ଯେଉଁଥିରେ କି ଆପଣ ସମସ୍ତେ ଏଥିରେ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ଯେଉଁଟାକି ପଦବୀ ଆପଣଙ୍କୁ ଯେଉଁମାନେ 10th କରିଛନ୍ତି, ତା ସହିତ ITI କରିଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁଟାକି ଦେଖିପାରୁଥିବେ, ନନ୍ ITI ମାନେ ଯେଉଁଟାକି 10th ଲେଭେଲରେ ଆପଣଙ୍କୁ 1595ଟି ପୋଷ୍ଟ ଅଛି। ଯେଉଁ ITI କ୍ୟାଟେଗୋରୀରେ 3210ଟି ପୋଷ୍ଟ ଅଛି। ଇଏ ଅଲ୍ ଇଣ୍ଡିଆରେ ଅଛି, ଯେଉଁଟାକି ଆପଣ ସମସ୍ତ ଯେଉଁ ରହିଲେ ଷ୍ଟେଟ୍ର ପ୍ରାର୍ଥୀମାନେ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତେବେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ନନ୍ ITI category ଯେଉଁ 10th ରହିଲେ, ଦେଖିପାରୁଥିବେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ମିନିମମ୍ ଆପଣ କ୍ଲାସ୍ 10 ରହିଛି, ତା ସହିତ ଇକ୍ୱିଭାଲେଣ୍ଟ ରହିଛି। ଯେଉଁମାନେ ମିନିମମ୍ 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସରେ ମିନିମମ୍ 40% ରଖିଥିବେ, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ତାପରେ ଯେଉଁମାନେ ରହିଲେ ITI କ୍ୟାଟେଗୋରୀରେ, ସେମାନେ ଆପଣ ତ 10thରେ 50% ରଖିଥିବେ, ତା ସହିତ କିମ୍ବା ଆପଣ ITIରେ ମଧ୍ୟ 50% ମାର୍କ ରଖି ମଧ୍ୟ ପାସ୍ ଆଉଟ୍ ହେଉଥିବେ। ତେବେ ଏଥିରେ କ୍ୱାଲିଫାଇଂ ଏଜ୍ କ'ଣ ନା ଦେଖିପାରୁଥିବେ ଆପଣ, 15ରୁ 24 ବର୍ଷ ବୟସ ଭିତରେ ଆପଣଙ୍କର ଏଜ୍ ମଧ୍ୟ ରହିଛି। ତା ସହିତ ଏଜ୍ ରିଲାକ୍ସେସନ୍ ବି ମଧ୍ୟ ଆସିଯିବ, ଯେଉଁଟାକି ଆଉ ଥରେ ମଧ୍ୟ ନୂଆ PDF ଆସିବ, ଯେଉଁଥିରେ କି ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତେବେ ଦେଖିପାରୁଥିବେ ଆପଣ କ'ଣ ଲେଖା ହେଇଛି, detailed advertisement and other details, ଯେଉଁଟାକି ବହୁତ ଜଲ୍ଦି ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟ ଭିତରେ ଅଧିକ ଡିଟେଲ୍ସ, ତା ସହିତ ଅଧିକା କ'ଣ କ'ଣ ସବୁ ଦରକାର, ଯୋଗ୍ୟତା କି କ'ଣ ସବୁ ରହିଥିବ। ଏଇ ଯେଉଁ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ www.ofb.gov.in, ବହୁତ ଜଲ୍ଦି ଏଇ ୱେବସାଇଟ୍ରେ ମଧ୍ୟ ଆନାଉନ୍ସ ହେଇଯିବ। ନ୍ୟୁଜ୍ ଆଣ୍ଡ ଆନାଉନ୍ସ ଟ୍ୟାବ୍ ଗୋଟେ ଥାଏ, ୱେବସାଇଟ୍ ଓପନ୍ କଲା ପରେ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ଟ୍ୟାବ୍ ଥିବ, ସେଇଠି କ୍ଲିକ୍ କଲେ ଆପଣ ଡାଇରେକ୍ଟ ପାଇପାରିବେ, ଏଇ ଭିଡ଼ିଓ ପାଇପାରିବେ। ବହୁତ ଜଲ୍ଦି ମଧ୍ୟ ଆନାଉନ୍ସ ହେଇଯିବ, 2-3 ଦିନ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆସିପାରିବ। ତ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ସେଇ ୱେବସାଇଟ୍ ଆପଣ ଭିଜିଟ୍ କରିବେ। 2-3 ଦିନ ଛାଡ଼ି ମଧ୍ୟ ଆପଣଙ୍କୁ ନିଶ୍ଚିତ ଆସିଯିବ, ଆପଣ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ପାଇପାରିବେ କିପରି କ'ଣ କରିବେ ବୋଲି। ତ ଇଏ ଖାଲି ତାର କିଛିଟା ସର୍ଟ ପଳେଇ ଆସିଛି। ତ ବହୁତ ଜଲ୍ଦି ମଧ୍ୟ ଅରିଜିନାଲ୍ PDF ମଧ୍ୟ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଭଳିଆ। ତ ଏଇ କିଛି ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଥିବେ, ଯଦି 10ମ ଥିବ, ଏଇସବୁ ଯଦି ହିଣ୍ଟ ଦେଇଦେଇଛି, ଏଇ ହିଣ୍ଟ ଯଦି ଆପଣ ଥିବ, ନିହାତି ଆପଣ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ଏଇଭଳି ଭାବରେ ବହୁତ ସାରା ପୋଷ୍ଟ ବାହାରି ଆସୁଛି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।